ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଟ୍ୱିଟର ଆକାଉଣ୍ଟ ବ୍ୟବହାର କରୁଥିବେ। ଯଦି ଆପଣ ଚାହୁଁଥିବେ କୌଣସି ମେସେଜ୍, ଫଟୋ କିମ୍ବା ଭିଡ଼ିଓ ଏସବୁ ପୋଷ୍ଟ କରିବା ପାଇଁ, ତ କେମିତି ପୋଷ୍ଟ କରିବେ, ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ ଟ୍ୱିଟର୍ ଓପନ୍ କରିବେ। ତ ଓପନ୍ କଲା ପରେ ଏଇଠି ଦେଖୁଥିବେ ପ୍ଲସ୍ ଚିହ୍ନ, ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ କୌଣସି ମେସେଜ୍ ପୋଷ୍ଟ କରିବାର ଅଛି, ଏ ଜାଗାରେ ଆପଣ ଟାଇପ୍ କରି ପୋଷ୍ଟ କରିପାରିବେ। ତ କୌଣସି ଫଟୋ କିମ୍ବା ଭିଡ଼ିଓ ପୋଷ୍ଟ କରିବାର ଅଛି, ତ ଏଇ ଜାଗାରେ ଦେଖୁଛନ୍ତି ଗ୍ୟାଲେରୀ, ଗ୍ୟାଲେରୀ ଚିହ୍ନରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ଗ୍ୟାଲେରୀ ଆସିଯିବ। ଆପଣ ଫଟୋ ପୋଷ୍ଟ କରିପାରିବେ, ଭିଡ଼ିଓ ବି ପୋଷ୍ଟ କରିପାରିବେ। ତ ଆପଣ ଯଦି GIF post କରିବାର ଅଛି, ତ ଏଇ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବୁ ପ୍ରକାର GIF ମିଳିଯିବ, ଆପଣ କେଉଁଟା ବି ପୋଷ୍ଟ କରିପାରିବେ। ତ ଆପଣ କୌଣସି କୋଶ୍ଚିନ୍ର ଭୋଟିଂ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଚିହ୍ନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଏଇ ଜାଗାରେ ଆସ୍କ ଏ କୋଶ୍ଚିନ୍ରେ ଆପଣ ଟାଇପ୍ କରିଦେବେ କୋଶ୍ଚିନ୍। କୋଶ୍ଚିନ୍ ଦେଲା ପରେ ଆନ୍ସର୍ ଦୁଇଟି ବକ୍ସ ଅଛି, ଆପଣ ଦେଇପାରିବେ। ଯଦି ଅଧିକା ବି ଆନ୍ସର୍ ଦେବା ପାଇଁ ଚାହୁଁଛନ୍ତି, ପ୍ଲସ୍ ଚିହ୍ନ ଦେଖୁଛନ୍ତି, ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ଆଉ ଗୋଟେ ବକ୍ସ ହେଇଗଲା। ବକ୍ସରେ ଆପଣ ଆନ୍ସର୍ ରଖିପାରିବେ। ଏଇ ଭୋଟିଂ କେତେ ଦିନ ପର୍ଯ୍ୟନ୍ତ ଆପଣ ରଖିବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାରେ ଦେଖନ୍ତୁ ପୁଲ୍ ଲେନ୍ଥ, ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଆପଣ ଏ ଜାଗାରେ ସିଲେକ୍ଟ କରିପାରିବେ କେତେ ଦିନ, କେତେ ଘଣ୍ଟା, କେତେ ମିନିଟ୍ ଆପଣ ସେଟ୍ କରିପାରିବେ। ଯେକୌଣସି ପୋଷ୍ଟ କରୁଥିବେ, ଯଦି ଆପଣ ଚାହୁଁଥିବେ ଲୋକେସନ୍ ଆଡ଼୍ କରିବା ପାଇଁ, ତ ଲୋକେସନ୍ ଅପସନ୍ରେ କ୍ଲିକ୍ କରିବେ। ତ ଏ ଜାଗାରେ ଯଦି ଏନେବଲ୍ ହେଇନଥିବ, ତାହେଲେ ଏନେବଲ୍ରେ କ୍ଲିକ୍ କରିବେ। ତାପରେ ଓକେ, ଆଲାଉ, ଆଲାଉ, ଆଲାଉ କଲା ପରେ ଏମିତି ଆସିଯିବ। ଆପଣ ଯେକୌଣସି ଲୋକେସନ୍ ଆଡ଼୍ କରିପାରିବେ। ତ ଆପଣ ଯେଉଁ ପୋଷ୍ଟ କରିବେ, କେଉଁମାନେ ଦେଖିପାରିବେ, ତ ଆପଣ ଏ ଜାଗାରେ ଏଭ୍ରି ୱାନ୍ can reply, ତ ସେଥିରେ ଆପଣ କ୍ଲିକ୍ କରିବେ। ଏଇ ଅପସନ୍ ଆସିଯିବ। ଏଭ୍ରି ୱାନ୍ ହେଲେ ସମସ୍ତେ ଦେଖିପାରିବେ। ପିପୁଲ୍ you follow, ଆପଣଙ୍କୁ ଯେଉଁମାନେ ଫଲୋ କରୁଥିବେ ସେମାନେ ଦେଖିପାରିବେ। ପିପୁଲ୍ ମେନସନ୍, ଆପଣ ପର୍ଟିକୁଲାର ଯେକୌଣସି ଲୋକକୁ ବି ମେନସନ୍ କରିପାରିବେ। ତ ଆପଣ ଯଦି ଚାହୁଁଥିବେ ଏକାଥରେ ବହୁତ ଗୁଡ଼ିଏ ପୋଷ୍ଟ କରିବା ପାଇଁ, ତ ପୋଷ୍ଟ କେମିତି କରିବେ? ଯାହା ବି ଟାଇପ୍ କରିବା କଥା ଟାଇପ୍ କରିଦେବେ, ଫଟୋ କିମ୍ବା ଭିଡ଼ିଓ ଅପଲୋଡ଼ କରିନେବେ। ଦେଖନ୍ତୁ, ଇଏ ଗୋଟେ ହେଇଗଲା। ଯଦି ଆଉ କିଛି ପୋଷ୍ଟ କରିବାର ଅଛି, ତଳେ ଦେଖୁଛନ୍ତି ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ଏମିତି ଆସିଯିବ। ଆପଣ ଏ ଜାଗାରେ ବି ଯାହା ବି ଟାଇପ୍ କରିବା କଥା କରିଦେବେ, ଫଟୋ କିମ୍ବା ଭିଡ଼ିଓ ଅପଲୋଡ଼ କରିନେବେ। ଆଉ କିଛି ପୋଷ୍ଟ କରିବାର ଅଛି, ଆଉ ଥରେ ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ ଏମିତି ଆପଣ ଅପଲୋଡ଼ କଲା ପରେ ଉପରେ ଦେଖିବେ ଟ୍ୱିଟ୍ ଅଲ୍, ଟ୍ୱିଟ୍ ଅଲ୍ରେ ଆପଣ କ୍ଲିକ୍ କରିଦେବେ, ତ ସବୁ ଏକାଥରେ ପୋଷ୍ଟ ହେଇଯିବ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଟ୍ୱିଟର ଆକାଉଣ୍ଟରେ କେମିତି ମେସେଜ୍, ଫଟୋ କିମ୍ବା ଭିଡ଼ିଓ ଏସବୁ ଆପଣ ପୋଷ୍ଟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।